ଚୀନ ଟାଇସାନ ଆଣବିକ ପ୍ଲାଣ୍ଟରୁ ଲିକ୍ କେତେ ବିପଜ୍ଜନକ, ବଡ଼ ଧରଣର ଲିକ୍ କି, ଏହାର ପ୍ରଭାବ କ'ଣ, ପ୍ରକୃତ ସତ ଖୋଜିବାରେ ଲାଗି ପଡ଼ିଛନ୍ତି ବିଶ୍ୱର ଆଣବିକ ବୈଜ୍ଞାନିକ ଏବଂ ବିଶେଷଜ୍ଞ। ଏ ଖବର ଆସିବା ପରଠାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ଆମେରିକା ଶକ୍ତି ବିଭାଗ ଏବଂ ବିଶ୍ୱ ଆଣବିକ ଶକ୍ତି ସଂସ୍ଥା ଆଇଏଇଏ ଚୀନ ସହିତ ଯୋଗାଯୋଗରେ ଅଛନ୍ତି। ଟାଇସାନ ପ୍ଲାଣ୍ଟର ଅଂଶୀଦାର ଥିବା ଫ୍ରାନ୍ସର ଇଲେକ୍ଟ୍ରିସାଇଟ୍ ଡି ଫ୍ରାନ୍ସ ଇଡିଏଫ୍ ଚୀନ company China General Nuclear Power Corporation ସହିତ ଆଲୋଚନା ଆରମ୍ଭ କରିଛି। ଏପଟେ ଇଡିଏଫ୍ କହିଛି, କ୍ରିପ୍ଟନ ଏବଂ ଜେନନ୍ ଗ୍ୟାସ୍ ଯୋଗୁଁ ରିଆକ୍ଟର ୱାନ୍ରେ ସମସ୍ୟା ସୃଷ୍ଟି ହୋଇଥିଲା। ଏ ସମସ୍ୟା ନୂଆ ନୁହେଁ, ଏହାର ଅଧ୍ୟୟନ ସରିଛି। ବିଶେଷଜ୍ଞଙ୍କ କହୁଛନ୍ତି, ଫୁଏଲ୍ ରଡ୍ରୁ ଗ୍ୟାସ୍ ଲିକ୍ ହୋଇଛି, କିନ୍ତୁ ଏଥିଯୋଗୁଁ ପ୍ରେସର ଭେସେଲରେ ବିଭ୍ରାଟ ସୃଷ୍ଟି ହୋଇଛି କି ନାହିଁ ଜଣାପଡ଼ିନାହିଁ। ଯଦି ତାହା ହୋଇଥାଏ, ତେବେ ଆଣବିକ ବିକିରଣ ପରିବେଶରେ ପ୍ରବେଶ କରିବ। ପ୍ଲାଣ୍ଟ ଆଖପାଖ ପରିବେଶରେ ବିକିରଣ ସ୍ତର ସାମାନ୍ୟ ରହିଛି, ଜିଜିଏନ୍ ସ୍ପଷ୍ଟୀକରଣ ଦେଇଛି। ଛୋଟ କଥାକୁ ବଡ଼ କରି ଉପସ୍ଥାପନ କରାଯାଉଛି। ଆଣବିକ ପ୍ଲାଣ୍ଟରେ ଜିରୋ ଫେଲୁଅର ଅସମ୍ଭବ। କୋଇଲା ବିଦ୍ୟୁତ ଉତ୍ପାଦନ ପ୍ଲାଣ୍ଟରେ ମଧ୍ୟ ବିକିରଣ ହୁଏ ବୋଲି ଚୀନ ବୈଜ୍ଞାନିକ ମତ ଦେଇଛନ୍ତି। ପ୍ଲାଣ୍ଟର ସୁରକ୍ଷା ଜନିତ ସମସ୍ୟା ରହିଛି। ମାର୍ଚ୍ଚ ମାସରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ବନ୍ଦ ରହିଥିଲା ୟୁନିଟ୍ 1। ଏପ୍ରିଲ ମାସରେ ଗ୍ୟାସ୍ ଟ୍ରିଟମେଣ୍ଟ ପାଇଁ ଥିବା ପାଇପ୍ରେ ରେଡିଓ ଆକ୍ଟିଭ ଗ୍ୟାସ୍ ପଶିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନାଇଜର ପ୍ରଫେସର ଡକ୍ଟର ପ୍ରତାପ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଲିକ୍କୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରକୁ ଆସିଛି ଚୀନ। ଏଥର ଭାଇରସ ନୁହେଁ, ଆଣବିକ, କ୍ଷମା କରିବେ, ନ୍ୟୁକ୍ଲିୟର ଲିକ୍କୁ ନେଇ ଚର୍ଚ୍ଚା ହେଉଛି ଚୀନକୁ। କେମିତି ଦେଖୁଛନ୍ତି ଡକ୍ଟର ସାହୁ?
ହଁ, ଆମେ ବର୍ତ୍ତମାନ ଦେଖୁଛେ ଯେ ଚାଇନାର ତ୍ରିଶା ରେଡିଓ ଆକ୍ଟିଭ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଆମର ରେଡିଓ ଆକ୍ଟିଭ ବିକିରଣ ହେଇଛି। ସେ ବିକିରଣଟା ରିଅଲି ହେଇଛି କି ନାହିଁ, ସେଟା ଆଜି ପର୍ଯ୍ୟନ୍ତ କନଫର୍ମ ହେଇନାହିଁ, କାରଣ ତାର ଚାରିପାଖରେ କୌଣସି ବିକିରଣର ସମସ୍ୟା ଦେଖାଯାଇନି ବୋଲି କୁହାଯାଉଛି। କିନ୍ତୁ ଯୋଉ ଗ୍ୟାସ୍, ନୋବେଲ ଗ୍ୟାସ୍ ସବୁ ଲିକ୍ ହେଇଛି ବୋଲି କୁହାଯାଉଛି, ସେ ଲିକ୍ଟା ବେସିକାଲି କ୍ରିପ୍ଟନ ଆଉ ଜେନନ୍। କ୍ରିପ୍ଟନ ଜେନନ୍ ହଉଛି ବହୁତ ହାଇ ଓଜନଦାର ଗ୍ୟାସ୍, ଯୋଉଥିରେ କି ସେଇଟା ଆମର ଯେତେବେଳେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଇଲେକ୍ଟ୍ରିସିଟି ବାହାରେ, ସେତେବେଳେ ଗୋଟେ ଫିଜନ ରିଆକ୍ସନ ହୁଏ। ଫିଜନ ରିଆକ୍ସନରେ ୟୁରାନିୟମରୁ ସେ ଯୋଉ ରିଆକ୍ସନଟା ହୁଏ, ସେଥିରେ ଏଇ ଦିଟା ଗ୍ୟାସ୍ ବାହାରେ। ସେ ଦିଟା ଗ୍ୟାସ୍ ମଧ୍ୟ ରେଡିଓ ଆକ୍ଟିଭ। ତେଣୁ ରେଡିଓ ଆକ୍ଟିଭ କିମ୍ବା ବିକିରଣ ଆମର ଯୋଉ ହୁଏ, ସେ ବିକିରଣଟା ଲୋକମାନଙ୍କ ପାଇଁ ରିଅଲି କ୍ଷତିକାରକ। କିନ୍ତୁ କେତେ ମାତ୍ରାରେ ହେଇଛି, ଏଟା କେତେ ସତ, ଚାଇନା କେତେ ଦୂର ତାକୁ ସ୍ପ୍ରେଡ କରୁଛି ନା ନାହିଁ, ସେ ବିଷୟରେ ତ ଏତେ ଜଣା ନାହିଁ। ଯାହା ନ୍ୟୁଜକୁ ଆସିଛି, ସେଥିରୁ ଜଣା ପଡୁଛି ଯେ ଗ୍ୟାସର ବିକିରଣ ଏତେ ମାତ୍ରାରେ ହେଇନି ଏବଂ ପରିବେଶକୁ ଏତେ ମାତ୍ରାରେ ରେଡିଓ ଆକ୍ଟିଭ ବା ବିକିରଣ କରିଛି ବୋଲି ଜଣା ପଡିନାହିଁ।
ବିଲକୁଲ, ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି ଏହାକୁ ନେଇ। ଡକ୍ଟର ସାହୁ, ଆପଣ ଯେମିତି କହୁଥିଲେ ପ୍ଲାଣ୍ଟ ଚାରିପାଖରେ ବିକିରଣର କୌଣସି ସମସ୍ୟା ଦେଖା ଦେଇନାହିଁ, କିନ୍ତୁ ଆଗକୁ ସମସ୍ୟା ଦେଖା ଦେଇପାରେ, ଏଭଳି ଆଶଙ୍କା କରାଯାଇପାରେ ଡକ୍ଟର ସାହୁ?
ଏହା ଆଶଙ୍କା କରାଯାଇପାରେ, କାରଣ ଥରେ ଆମର ନ୍ୟୁକ୍ଲିୟର ଫିଜନ ରିଆକ୍ସନ ଷ୍ଟାର୍ଟ ହେଲା ମାତ୍ରେ, ଲାଇକ୍ ଜେନନ୍ ଆମେ କହୁଛେ, କ୍ରିପ୍ଟନ ଆଉ ଜେନନ୍, ତାର ଲାଇଫ ଟାଇମ ହଉଛି 9.2 ଆୱାର, ମାନେ 9.2 ଘଣ୍ଟା ମାତ୍ର। 9.2 ଘଣ୍ଟା ପରେ ସେଟା ପୁଣି ଆଉ ଦିଟା ଜେନନ୍ ହେଇଯିବ। ସେଥିରୁ ପ୍ରତି ଜେନନ୍ ଆହୁରି ଦିଟା ଦେବ। ତେଣୁ ଫିଜନ ରିଆକ୍ସନରେ ଏଇଟା ବଢି ବଢି ଚାଲିବ। ତେଣୁ ପ୍ରଥମେ ଯେତିକି ହେଇଛି, ହୁଏତ କିଛି ସମୟ ବର୍ତ୍ତମାନ ହଉଛି 24 ଆୱାର ଭିତରେ ଆମେ ଯାହା ନ୍ୟୁଜ ପାଇଛେ, ପୁଣି ଆଉ 24 ଆୱାର ଭିତରେ ସେଟାର ମାତ୍ରା ଯଦି ବଢି ଚାଲିଲା, ଯଦି ଲିକ୍ଟା ଯୋଉଠି ହେଇଛି କଣ୍ଟ୍ରୋଲ ନ କରାଗଲା, ତାହେଲେ ସେଟା ବଢି ଚାଲିବ ଏବଂ ସେ ବିକିରଣଟା ନିଶ୍ଚିତ ହବ ବୋଲି ଧାରଣା, କାହିଁକି ନା ରିଆକ୍ସନଟା ସେଇଭଳିଆ, ତାକୁ ଆମେ କେହି ଅଟକେଇ ପାରିବାନି।
ଓକେ, ପ୍ରଭାବ କେମିତି ପଡ଼ିବ ଆପଣ ଭାବୁଛନ୍ତି? ଯଦି ଏହା ଲିକ୍ ହୁଏ, କଣ୍ଟ୍ରୋଲକୁ ନ ଆସେ, ନିୟନ୍ତ୍ରଣକୁ ନ ଆସେ, ପ୍ରଭାବ କେମିତି ପଡ଼ିବ?
ଯଦି କଣ୍ଟ୍ରୋଲକୁ ନ ଆସେ, ନିୟନ୍ତ୍ରଣକୁ ଆମେ ନ କରିପାରିବା, ତାହେଲେ ପରିବେଶରେ ଯେତେ ଲୋକ ଅଛନ୍ତି, ଲୋକମାନେ ଆଫେକ୍ଟେଡ ହେବେ। ଯଦି ସିଭିଲ ବା ପବ୍ଲିକ ଆମର ଆଫେକ୍ଟେଡ ହେଲେ, ତେଣୁ ବିକିରଣ ଦ୍ୱାରା ଯେମିତି ଆମେ ରେଡିଓ ଆକ୍ଟିଭ, ଜଣଙ୍କର ଯଦି କ୍ୟାନ୍ସର ହଉଛି, ସିଏ ପ୍ରତି ଆମେ ଦଉଛେ କେତେ ମାତ୍ରାରେ ବିକିରଣ ଦେଲେ ସେ କ୍ୟାନ୍ସରଟା ଭଲ ହବ। ତାମାନେ ଗୋଟେ ସେଲକୁ, ଆମ ବଡିର ସେଲଟାକୁ ସେ ନଷ୍ଟ କରିଦଉଛି। କିନ୍ତୁ ବର୍ତ୍ତମାନ ଏଥିରେ କଣ୍ଟ୍ରୋଲ କିଛି ରହିବନି। ତେଣୁ ଆମ ଲୋକମାନେ ବାହାରେ ସାଧାରଣ ପବ୍ଲିକରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ ବଡିକୁ ଯଦି ସେମିତି ବିକିରଣ ପଳେଇବ, ତାଙ୍କର ଭଲ ସେଲ୍ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଲୋକମାନେ ଧୀରେ ଧୀରେ ତାଙ୍କର ଚର୍ମ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ହବ, କ୍ୟାନ୍ସର ହବ, ଏଇସବୁ ବିଭିନ୍ନ ପ୍ରକାର ମାନେ ରୋଗ ଆସିବ, ଯୋଉଟା କି ଲୋକମାନେ ଧୀରେ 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 ବିକଳାଙ୍ଗ ହେଇଯିବେ। ଏଇଟା ହଉଛି ରେଡିଓ ଆକ୍ଟିଭ ବିକିରଣର ଇଫେକ୍ଟ ତାର ମାନେ ଏଇଭଳିଆ।
ଡକ୍ଟର ସାହୁ, ଇଏ ପ୍ରକୃତରେ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, ଅର୍ଥାତ୍ କମ୍ ପରିମାଣର ଲିକ୍ ହେଉଛି ନା ଚୀନ ଜାଣିଶୁଣି ଏଭଳି ତଥ୍ୟକୁ ଲୁଚାଇବାକୁ ଉଦ୍ୟମ କରୁଛି? ଏଭଳି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି ସମସ୍ତଙ୍କ ମନରେ।
ଜାଣିଶୁଣି ଲୁଚେଇବା କାହିଁକି? ବର୍ତ୍ତମାନ ଯେମିତି କରୋନା ସିଚୁଏସନରେ ସମସ୍ତେ କହୁଛନ୍ତି ଯେ କିଛି ଜିନିଷ ସେ ଲୁଚଉଛି, ତେଣୁ ଆମେ ତ ସେଟାକୁ କହିପାରିବାନି ସେ କେତେ ଜିନିଷ ରିଏଲି ଲୁଚେଇଛି। ଆଉ ଯଦି ବିକିରଣ ସତରେ ହେଇଛି, ଏଇଟା ନିଶ୍ଚିତ ଭାବରେ ଆଫେକ୍ଟ ହବ, ଏଇଟା କିଛି ଦିନ ପରେ ଜଣା ପଡିବ ହେଲା। ତେଣୁ ବର୍ତ୍ତମାନ କଣ ହେଇଛି ଯେତେ ପର୍ଯ୍ୟନ୍ତ ଆମେ କେହି ସେଟାକୁ ଜାଣିପାରୁନେ, ସେ କେବଳ ଆମେ ଜଣାଶୁଣା କରୁଛେ ଯୋଉମାନେ ଅଛନ୍ତି ସେଇ ସ୍ପଟ ଉପରେ, ସେମାନଙ୍କ ଠାରୁ ଯେତିକି ନ୍ୟୁଜ ଆସୁଛି କିମ୍ବା ଯୋଉ ଫ୍ରାନ୍ସ କମ୍ପାନୀ ଏବଂ ଚାଇନା ଭିତରେ ଯୋଉ ତାଙ୍କର ବୁଝାମଣା ଅଛି, ସେଇ ଭିତରେ ଯେତିକି ନ୍ୟୁଜ ଆସୁଛି ସେତିକି ଆମେ ଜାଣୁଛେ। ତେଣୁ ଯଦି ଆମେ ଭାବିବା ଯେ ଏଇଟା ସତ ଆଉ ସେମାନେ ବର୍ତ୍ତମାନ ଚାପିକିନା ରଖିଛନ୍ତି, କିନ୍ତୁ ଆକୁ କେହି ଅଟକେଇ ପାରିବେନି, ନିଶ୍ଚିତ ଭାବେ ଜଣା ପଡିଯିବ।
ଓକେ ଡକ୍ଟର ସାହୁ, ଇଏ ଆଣବିକ ଶକ୍ତି ପ୍ଲାଣ୍ଟରୁ ଲିକ୍ ହେବା ଇଏ କୋଉଠି ନା କୋଉଠି ଜାଣତରେ କୁହାଯାଇପାରିବ ନା ଟେକ୍ନିକାଲ ଡିଫିକଲ୍ଟିଜ୍ ଥିଲା ସେଇଥିପାଇଁ ବୋଧହୁଏ ଏଭଳି ଲିକ୍ ହୋଇଥାଇପାରେ? କିଛି ଏସ୍ଓପି ଥିଲା ଯାହାକୁ ଏସ୍ଓପିକୁ ପାଳନ କରାଯାଇ ନଥିଲା, ସେଇଥିପାଇଁ ବୋଧହୁଏ ଲିକ୍ ହୋଇଥାଇପାରେ।
ଆକ୍ଚୁଆଲି ସେଫ୍ଟି ଦୃଷ୍ଟିରୁ ଯେତିକି ରଖିବା କଥା ସେଥିରେ ସେମାନେ କହିବା ଅନୁସାରେ ତାଙ୍କର ସେଫ୍ଟି ସେମାନେ ରଖିଛନ୍ତି, କିନ୍ତୁ ଯାହା ଜଣା ପଡୁଛି ନ୍ୟୁଜରେ ଯେ ତାଙ୍କର ଗୋଟେ ପାୱାର ମିଟର, ଗୋଟେ କରେଣ୍ଟ ମିଟର ରେ ପ୍ରୋବ୍ଲେମ ଦେଖାଇଥିଲା, ସେଟା ଜଳି ଯାଇଥିଲା। ସେଇଟା ଜଳି ଯିବା ଫଳରେ ସେଥିରୁ ଯେମିତି ଆମର ଇଲେକ୍ଟ୍ରିକ ସଟଡାଉନ ବ୍ରେକଡାଉନ ହୁଏ, ସେଭଳିଆ ଇଲେକ୍ଟ୍ରିକ ବ୍ରେକଡାଉନ ହଉଥିଲା। ସେଇଟା ଇଲାବୋରେଟ ହେଇକିନା ସେଇ ପାଇପ୍ ପାଖାପାଖି ଯଦି ହେଇଥିବ, ସେ ପାଇପରୁ ଲିକ୍ ହେଇଛି। ତେଣୁ ଏଇଟାକୁ ଆମେ କହିବା ଯେ ସେମିତି ଗୋଟେ ଆକ୍ସିଡେଣ୍ଟ ଟାଇପର, କିନ୍ତୁ ସେ ଆକ୍ସିଡେଣ୍ଟ ଯଦି ରିଅଲି ହେଇଛି, ଏଟା ସମସ୍ତଙ୍କ ପାଇଁ ବିପଜ୍ଜନକ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରତାପ ସାହୁ, ପ୍ରଫେସର ନାଇଜର ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୁଣି ଚର୍ଚ୍ଚାର ପରିସରକୁ ଆସିଛି ଚୀନ, ଏଥର ଭାଇରସ ନୁହେଁ, ଏଥର ନ୍ୟୁକ୍ଲିୟର ଲିକ୍। ଆଣବିକ ଶକ୍ତି ପ୍ଲାଣ୍ଟରୁ ଏ ଲିକ୍ ଖବର ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତା ପକାଇଛି। ପ୍ରକୃତରେ ଏ ଲିକ୍ କେତେ ବିପଜ୍ଜନକ, ବଡ଼ ଧରଣର ଲିକ୍ ହୋଇଛି କି ନାହିଁ, ବର୍ତ୍ତମାନ ସମୟରେ ଅନୁସନ୍ଧାନ ଚାଲିଛି, ବଡ଼ ବଡ଼ ବୈଜ୍ଞାନିକ ଅନୁସନ୍ଧାନ କରୁଛନ୍ତି ଏବଂ ଆଶା କରାଯାଉଛି ଏ ସ୍ଥିତି କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ କଣ୍ଟ୍ରୋଲରେ ରହିବ। ଯଦି କଣ୍ଟ୍ରୋଲରେ ନ ରୁହେ ତାହେଲେ ଏ ବିଶ୍ୱ ସମୁଦାୟ ପାଇଁ କୋଉଠି ନା କୋଉଠି ନକାରାତ୍ମକ ପ୍ରଭାବ ପକାଇବ।